ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ବାବା ଆପଣମାନଙ୍କୁ ସମସ୍ତଙ୍କୁ ହସଉଥାନ୍ତୁ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୋ ବାବାଙ୍କ ପାଖରେ ମୋର କାମନା। ଗୀତ ଏଇଠି ମାନେ ରୋଷେଇ ମଧ୍ୟ ଚାଲିଛି, ଗୀତ ମଧ୍ୟ ଚାଲିଛି, ଏମିତି ଚାଲିଛି ରୋଷେଇ ବାସ। ସିଆଡ଼େ ଗୀତ ଚାଲିଛି, ସିଆଡ଼େ ରୁଦ୍ର ଏଠି କ'ଣ କରୁଛି ଦେଖନ୍ତୁ ସମସ୍ତେ। ରୁଦ୍ର ପୁଷ୍ପା ହେଇଯାଉଛି, ମାନେ ହାତଟା ରୁଦ୍ର ଟିକେ ପୁଷ୍ପା ହେଇଯାଉଛି। ନାଇଁ, ସିଏ ଏବେ କ୍ୟାମେରା ସାମ୍ନାରେ ପୁଷ୍ପା ହବନି, ନହେଲେ ପୁଷ୍ପରାଜ ହେଇଯାଉଛି। ପୁଷ୍ପରାଜ କାଇଁ ବେଟା, ଟିକେ ପୁଷ୍ପରାଜ ହେଇଯାଉଛି ଯଦି କାଇଁ କାଇଁ ଟିକେ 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 ହେଇଯା ରୁଦ୍ର ବେଟା। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ମାନେ ବୁଡ଼ ପଡ଼ିଲା, ବାରେଣୀ ବୁଡ଼ ପଡ଼ୁଥିଲା, ମୁଁ ଯାଇପାରିଲିନି। ନ ଯାଇପାରିବାର କାରଣ ହେଉଛି ଏଇ ସାୟନ୍ସ। ସାୟନ୍ସ ଯୋଗୁରୁ ମୁଁ କୁଆଡ଼େ ବାହାରି ପାରୁନି, କାହିଁକିନା ତାର ତ ସବୁ ତେଲ ମାଲିସଠୁ ଧରିକିରି ସବୁ ମେଡ଼ିସିନ ଫେଡ଼ିସିନ ଖାଇବାଠୁ ସବୁ ମୋ ଉପରେ ସବୁ ନିର୍ଭର। ତା ମାମା ତ କିଛି କରିପାରୁନି, ସେଥିଯୋଗୁରୁ ମୁଁ ଯାଇପାରୁନି କୁଆଡ଼େ ବି। ସାୟନ୍ସକୁ ଭଗବାନ ଭଲ କରିଥାନ୍ତୁ, ଭଲରେ ରଖିଥାନ୍ତୁ। ଆର ବର୍ଷକୁ ମୁଁ ପୁଣି ଥରେ ସବୁ ଯାହା କିଛି ମୋର ସ୍ଥଗିତ ଅଛି ସବୁ ମୁଁ ଆରମ୍ଭ କରିବି। ଆଉ ଏବେ ତ ସାୟନ୍ସ ଛୋଟଟା ଅଛି, ଆଉ କ'ଣ କରିବା? ମାନେ ବାବା ବି ଜାଣୁଛନ୍ତି, ସିଏ ତ ବାଳୁତ, ମାନେ ଛୋଟ ପିଲା, ତାକୁ ଏବେ ତା ସେବା ଯତ୍ନ ନିହାତି ଦରକାର। ଛୋଟ ପିଲା, ତା ମାମାଙ୍କୁ ତ କିଛି ଆସେନି ସେବା ଯତ୍ନ ବିଷୟରେ, ତେଲ ଟିକେ ଲଗେଇବାର ବି ତା ମାମାଙ୍କୁ ଆସେନି। ସେଥିଯୋଗୁରୁ ମୁଁ କରିବାକୁ ସବୁ ପଡ଼ୁଛି। ସେଥିପାଇଁ ଆର ବର୍ଷକୁ ମୁଁ ସବୁ କରିନେବି। ଆଉ ଏଇ ବର୍ଷ ଖାଲି ସାୟନ୍ସକୁ ବାବା କେମିତି ଭଲରେ ରଖିଥାନ୍ତୁ, ବାବା ଜଲ୍ଦି ଜଲ୍ଦି ବଡ଼ କରେଇ ଦିଅନ୍ତୁ ସାୟନ୍ସକୁ। ସାୟନ୍ସ ବଡ଼ ହେଇସାରିଲା ପରେ ସବୁ ଆଉ ଥରେ ଯେମିତି ହେବାର ଥିବ ସବୁ ହେବ। ଖାଲି ସାୟନ୍ସ ବଡ଼ ହେଇଯାଉ ବାବା, ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ ସାୟନ୍ସକୁ। ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ? ରୋଷେଇବାସରେ ତ ସମସ୍ତେ ବିଜି ଥିବେ, ଆମର ମଧ୍ୟ ରୋଷେଇରେ ବିଜି ଅଛୁ ସମସ୍ତେ। ଏ ବାପରେ, ରୁଦ୍ର କ'ଣ କରୁଛୁ? ଆଁ, ତୁ ଟିଭି ବେଶୀ ଦେଖେ ନା ଇଆଡ଼ା। ରୁଦ୍ର ଆଉନୁ। ରୁଦ୍ର ବି ଯେଉଁ ଏକ୍ଜାମ୍ ଦେଇଛି, ତାର ଆହୁରି ମାନେ ରେଜଲ୍ଟ ବାହାରିନି। ଆଉନୁ ଏଠିକି ଗାଧୋବୁ ଯା ବେଟା। ଟାଇମ୍ ଆସିକିରି ହେଲାଣି 9:15 ହେଇଗଲାଣି, ସେ ଆହୁରି ଗାଧୋଇବାର ନାଁ ଧରୁନି। ସକାଳୁ ସକାଳୁ ତ ଗାଧୋଇବାର ଏବେ ମାନେ ଗରମ ଲାଗୁଛି, ହେଲେ ସେ ଗାଧୋଇଲା ବେଳକୁ 10ଟା ହେଇଯାଉଛି। ଗାଧେଇବୁ ଯା, ଗାଧେଇବୁ ଯା କହି କହି ପୁରା ବିଜାର ଲାଗୁଛି, ସେ ଗାଧୋଇବାର ନାଁ ହେଲେ ଧରୁନି। ରୁଦ୍ର ଯାଉନୁ ବେଟା ଗାଧୋଇବୁ। ଆମର ରୋଷେଇ ଫୋଷେଇ ଚାଲିଛି। ରୋଷେଇ ସାରିଲା ପରେ ଆଜି ଜଲ୍ଦି ଖାଇକିରି ଜଲ୍ଦି ଶୋଇପଡ଼ିବୁ ବୋଲି ଭାବିଛୁ, କାହିଁକିନା ରାତି ସାରା ପୁରା ସାଇନ୍ସ ଶୁଆଇ ଦେଉନି କାହାକୁ ମଧ୍ୟ, ସିଏ କାନ୍ଦିଥାଉଛି। ମାନେ ତାକୁ ତ ଏବେ 1 ମନ୍ଥ ହେଲା, ତାପରେ ଦେଖିବା 2-3 ମାସ ପରେ ଦେଖିବା କ'ଣ କରୁଛି, ଶୋଇବ ବୋଲି ଭାବୁଛି। ଏବେ ସେ ଛୋଟଟା, ସମସ୍ତେ କହୁଛନ୍ତି ନାଇଁ ନାଇଁ ଛୋଟଟା ଏବେ ଶୋଇବନି, କେତେ ଦିନ ପର୍ଯ୍ୟନ୍ତ ସେ କାନ୍ଦିବ ଏମିତି ଆଗା। ମାନେ ଯାହାର ଯାହାର ଛୋଟ ପିଲା ଏବେ ଅଛନ୍ତି ସମସ୍ତେ କହୁଛନ୍ତି ଆମ ପିଲା ବି କାନ୍ଦୁଛି, ସିଏ କହୁଛି ଆମ ପିଲା ବି କାନ୍ଦୁଛି, ଏମିତି ଚାଲିଛି। ଆଉ ରୁଦ୍ର ତ ଯେତେବେଳେ ଛୋଟ ଥିଲା, ସାଇନ୍ସର ମାମା ଯେତେବେଳେ ଛୋଟ ଥିଲା, ଗୋଟେ ଦିନ ପୁରା କାନ୍ଦିଥିଲା। ଏମିତି କାନ୍ଦିଥିଲେ ଯେ ଆମ ବୋଉ ରାତି ସାରା ଧରିକିରି ପୁରା ଅଛି। ମୁଁ ଟୋଟାଲ୍ ରହିନି, ମୁଁ ଶୋଇଛି ଆରାମରେ ଯେମିତି ଶୋଇବା କଥା। ମାନେ ମୋର ତ ଦୁଇଟା ଯାକ ମେଜର ଅପରେସନ୍, ମାନେ ସାଇନ୍ସର ମାମା ବି ମେଜର ଅପରେସନ୍ ହେଇକି ଜନ୍ମ ହେଇଛି, ରୁଦ୍ର ବି ମେଜର ଅପରେସନ୍ ହେଇକି ଜନ୍ମ ହେଇଛି। ଦୁଇଟା ମୋର ମେଜର ଅପରେସନ୍। ସେଥିଯୋଗୁରୁ ମୁଁ ମୋତେ କିଛି ଆମ ଘର ଲୋକ କିଛି କରେଇ ଦିଅନ୍ତିନି, ମୁଁ ଆରାମସେ ଶୋଇ ରୁହେ। ଦୀପାଲିକି ପୁରା ତା ଆମ ବୋଉ ସବୁ କାମ ତାର କରେ। ଆଉ ଏଇଠି ଯେତେବେଳେ ମୋ ଶାଶୁ ଯେତେବେଳେ ମାନେ ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ରୁଦ୍ର ସେତେବେଳେ ଜନ୍ମ ହେଇନଥିଲା, 6 ମାସ ଥିଲା ପେଟରେ। ସେତେବେଳକୁ ଶାଶୁ ଏକ୍ସପାୟାର୍ଡ଼ କରିଗଲେ। ମୁଁ ସୁରାଟରୁ ସେତେବେଳେ ଆସିଥିଲି, ମାନେ ସୁରାଟରେ ମୁଁ ସେତେବେଳେ ରହୁଥିଲି, ବୁଲିବା ପାଇଁ ଆସିଥିଲି ଗାଁକୁ। ସେଇ ସମୟରେ ମାନେ ରୁଦ୍ର 6 ମାସ ଥିଲା, ସେଥିରୁ ଶାଶୁ ଏକ୍ସପାୟାର୍ଡ଼ କଲେ। ଆଉ ସୁରାଟ ମୁଁ ଯାଇପାରିଲିନି ସେପଟୁ। ରୁଦ୍ର ଯେତେବେଳେ ଖ୍ରୀଷ୍ଟିଆନ ମେଡ଼ିକାଲ, ବ୍ରହ୍ମପୁର ଖ୍ରୀଷ୍ଟିଆନ ମେଡ଼ିକାଲରେ ରୁଦ୍ର ଜନ୍ମ ହେଇଛି। ମାନେ ସେ ଜନ୍ମ ହେଲାବେଳୁ 3 କେଜି ଅଧେ ଥିଲା, ବହୁତ ମାନେ ବହୁତ ମୋଟା ଥିଲା, ବଢ଼ିଆ ଗୁଲଗୁଲିଆଟେ ହେଇଥିଲା। ଏବେ ଏମିତି ପାଠ ପାଠରେ ଟେନସନ୍ ହେଇକି ଟିକେ ପତଳା ହେଇଯାଇଛି। 3.5 କେଜି ଥିଲା, ବହୁତ ବଢ଼ିଆ ଥିଲା। ଆଉ ସୁରାଟ ଆଉ ଯାଇପାରିଲିନି, ସେପଟୁ ମୁଁ ଯାଇନି। ତାପରେ ଯେତେବେଳେ ମୁଁ ବାବାଙ୍କର ମୁଁ ସ୍ୱପ୍ନ ଦୀପଟିଏ ଯେଉଁ ଲାଗିଥିଲା, ମୁଁ ଶିରିଡ଼ି ଯାଇଥିଲି, ଦୀପାଲିକି ଧରି ଯାଇଥିଲି। ରୁଦ୍ର ଛୋଟଟିଏ 2 ବର୍ଷର ଥିଲା, କିନ୍ତୁ ଆମ ଭାଉଜ ପାଖରେ ତାକୁ ଛାଡ଼ି ଦେଇକି ଯାଇଥିଲି। ଭାଉଜ ପାଖରେ ସିଏ ରହୁଥିଲା। ଯେତେବେଳେ 1.5 ବର୍ଷ ହେଇଗଲା ତାକୁ, ସିଏ ଆମ ଭାଉଜ ପାଖରେ ରହିଲା। ଦୀପାଲି ଖାଲି ମୋ ପାଖରେ ରହୁଥିଲା, ସିଏ ଭାଉଜ ପାଖରେ ରହୁଥିଲା। ଚାରି ମାନେ ସ୍କୁଲ 3.5 ବର୍ଷ ହେଲା ତାକୁ ସିଏ ଆସିଲା ମୋ ପାଖକୁ, ମାନେ ସ୍କୁଲରେ ଯେତେବେଳେ ଜଏନ୍ ହେଲା ନା, ଭାଉଜ ପାଖରେ ସିଏ ରହୁଥିଲା, ଏଇଠି ଖାଲି ଦୀପାଲି ରହୁଥିଲା। ଏମିତି ଚାଲିଛି ମୋର ସୁଖ ଦୁଃଖର ସଂସାରଟିଏ। ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ବାବା। ଆଉ ମୁଁ ଗୋଟେ କଥା ଆପଣମାନେ ସମସ୍ତଙ୍କୁ କହୁଛି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ମୁଁ ଯେଉଁ ଦୀପଟିଏ ଲଗେଇଛି, ତାଙ୍କର ଦେହ ବହୁତ ଅସୁସ୍ଥ। ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଯେମିତି ତାଙ୍କେ ପୁରା ଭଲ ହେଇକିରି ସୁସ୍ଥ ହେଇକିରି ଆସିବେ। ବାବାଙ୍କ ପାଖରେ ଯେଉଁ ଆଲୋକଟିଏ ଦୀପଟିଏ ତାଙ୍କେ ଲଗେଇଛନ୍ତି, ତାଙ୍କ ଘର ଏମିତି ଆଲୋକ ହେଇକିରି ଉଜ୍ଜଳ ହେଇକିରି ରହୁ ବୋଲି ମୁଁ ବାବାଙ୍କୁ କାଲିଠୁ ମୁଁ ବାବାଙ୍କୁ ଏତେ ଭକ୍ତିର ସହିତ ଡାକିଛି, କହିଛି, ବାବା ତାଙ୍କ ଘର ଆଲୋକ, ତମ ପାଖରେ ତାଙ୍କେ ଆଲୁଅଟିଏ ଜଳେଇଲେ, ମାନେ ଦୀପଟିଏ ଜଳେଇଲେ ତାଙ୍କ ଘର ଆଲୋକ ରହିବ ବୋଲି, ଆଲୁଅ ହେବ ବୋଲିକିରି। ତାଙ୍କ ଘର ଅନ୍ଧାର କରନ୍ତୁନି, ତାଙ୍କେ ପୁରା ସୁସ୍ଥ ହେଇକିରି ଘରକୁ ଆସିଯାଆନ୍ତୁ। ମାନେ ଯେ ଯାହା ବି ହଉ, କହି ତ ହେବନି, ମାନେ କହିପାରିବିନି, ଯାହା ବି ହଉ ଭଲରେ ତାଙ୍କେ ପଳେଇ ଆସନ୍ତୁ, ଭଲ ହେଇକିରି ପଳେଇ ଆସନ୍ତୁ। ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ କରି କହୁଛି, ସମସ୍ତେ ବାବାଙ୍କୁ ଡାକନ୍ତୁ। ସମସ୍ତେ ଯିଏ ଯେଉଁ ଭଗବାନଙ୍କୁ ମାନୁଛି, ମୁଁ ତ କହୁନି ସମସ୍ତେ ବାବାଙ୍କୁ ମାନୁଛନ୍ତି ବୋଲିକିରି, ଯିଏ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଆଉ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ କରିକି କହୁଛି, କଳିଯୁଗରେ ସାଇ ଅବତାର, ପ୍ଲିଜ୍ ସାଇ ବାବାଙ୍କୁ ମାନନ୍ତୁ। ଦେଖିବେ ଯେକୌଣସି ଦୁଃଖ କଷ୍ଟ ଥିବ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ବାବା ନିହାତି ଭାବରେ ଯେକୌଣସି ଦୁଃଖ ଥିଲେ ମଧ୍ୟ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଆସିବ। ଆଉ ଏତିକି ଦୃଢ଼ ବିଶ୍ୱାସ ଅଛି ମୋର ବାବାଙ୍କର। ଆଉ ବାବାଙ୍କ ପାଖରେ ତ ଯିଏ ଯେଉଁ ମାନେ ଦୀପଟିଏ ଲଗାନ୍ତି, ମାନେ ନିଶ୍ଚୟ ମାନସିକ ପୂର୍ଣ୍ଣ କରିଦିଅନ୍ତି ବାବା। ଆଉ ଏଇଟା ମଧ୍ୟ ମାନସିକ ତାଙ୍କର, ଯଦି ଦେହ ଏତେ ଜୋର ଅସୁସ୍ଥ ଅଛି, ଭଲ ହେଇଯିବ। ମୁଁ କହିଥିଲି ମଝିରେ ଆମର ଯେଉଁ ବଡ଼ ମାର ପୁଅ ବେଶୀ ଅସୁସ୍ଥ ଥିଲେ, ମୁଁ ବାବାଙ୍କୁ କହିଥିଲି, ତାଙ୍କେ ମଧ୍ୟ ଠିକ୍ ହେଇକିରି ଘରକୁ ଆସିଲେ ହେରି ଭଲ ହେଇକିରି। ବାବାଙ୍କ ପାଖରେ ଏତିକି ବିଶ୍ୱାସ ଅଛି, ମୁଁ ଯାହା ପାଇଁ ଦୀପଟିଏ ଲଗାଏ, ଯାହା ପାଇଁ ବାବାଙ୍କ ପାଖରେ ମାନସିକ କରେ, ନିହାତି ଭାବରେ ବାବା ମାନସିକ ପୂର୍ଣ୍ଣ କରନ୍ତି। ପୁରା ମୁଁ ଦୃଢ଼ ବିଶ୍ୱାସରେ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ସମସ୍ତେ ଏମିତି ବାବାଙ୍କୁ ମାନନ୍ତୁ, ବାବାଙ୍କୁ ବିଶ୍ୱାସର ସହ ଡାକନ୍ତୁ। ବିଶ୍ୱାସ ହେଲା ମୂଳ କାରଣ, ମୂଳ ମନ୍ତ୍ର ହେଉଛି ବାବାଙ୍କର ବିଶ୍ୱାସ। ବିଶ୍ୱାସ ଯଦି ନାହିଁ, କିଛି ନାହିଁ ଆମର। ସେଥିଯୋଗୁରୁ ପୁରା 100ରୁ 100% ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖିକିରି ହିଁ ବାବାଙ୍କୁ ଡାକନ୍ତୁ। ଦେଖିବେ ସବୁ ମାନେ ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଦୂର ହେଇଯିବ। ବାବାଙ୍କର ମାନେ ସମ୍ଭବ, ବାବା ସମ୍ଭବ କରେଇ ଦିଅନ୍ତି, ଅସମ୍ଭବକୁ ସମ୍ଭବ କରେଇ ଦିଅନ୍ତି ସେଇ ଶିରିଡ଼ି ସନ୍ଥ ସାଇନାଥ। ଚାଲ ଏବେ ବାବାଙ୍କୁ ଟିକେ ସ୍ମରଣ କରିବା। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଓମ୍ ସାମ୍ ସାଇରାମ।
ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ହେ ତମ ଶରଣକୁ ଯିଏ ଆସନ୍ତି ସମସ୍ତଙ୍କର ଦୁଃଖ ଦୂର କରିଦିଅ ହେ ବାବା, ସମସ୍ତଙ୍କ ରୋଗ ବୈରାଗ ଦୂର କରିଦିଅ ହେ ବାବା ଶିରିଡ଼ି ସନ୍ଥ ସାଇନାଥ। ହେ କଳିଯୁଗର ସାଇ ଅବତାର, ହେ ଶିରିଡ଼ି ସନ୍ଥ ସାଇନାଥ ବାବା, ସମସ୍ତଙ୍କର ଦୁଃଖ ଦୂର କରିକିରି ସୁଖ ସାଉଁଟିକିରି ଆଣ ହେ ବାବା। ହେ ଶ୍ରଦ୍ଧାର ଦୟାଳୁ, ହେ ଦୟାଳୁ, ହେ ସାଇନାଥ, ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା। ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ଦତ୍ତାତ୍ରେୟାୟ।
ଦତ୍ତାତ୍ରେୟାୟ। ହେ ଶାନ୍ତାକାର ତୁଭ୍ୟं ନମାମି, ତୁଭ୍ୟं ନମାମି ଜଗଦେଶ୍ୱରାୟ। ହେ ଶାନ୍ତାକାର ତୁଭ୍ୟं ନମାମି, ତୁଭ୍ୟं ନମାମି ସାଇନାଥାୟ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ବାବା, ଦୀପଟିଏ ଯାହା ନାଁରେ ଲାଗିଛି ତାଙ୍କର ରୋଗ କେମିତି ଦୂର କରିଦିଅ ହେ ବାବା, ତାଙ୍କୁ କେମିତି ସୁସ୍ଥ କରିଦିଅ ହେ ପ୍ରଭୁ। ତମ ଆଶା ରଖିକି, ତମର ଭରସା ରଖିକିରି ତମ ପାଖରେ ଦୀପଟିଏ ତାଙ୍କେ ଲଗେଇଛନ୍ତି, ତାଙ୍କୁ ପୁରା ଭଲରେ ଆଣି ଆଣ ହେ ପ୍ରଭୁ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ। ଭକ୍ତ ଭଗବାନଙ୍କ ଭକ୍ତ ଭିତରେ ଗୋଟିଏ ମାନେ ଥାଏ ହେ ପ୍ରଭୁ, ସେଇ ଭକ୍ତ ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସଟିଏ ଥାଏ, ସେ ବିଶ୍ୱାସର ତମେ ବିଶ୍ୱାସର ଫଳ ତମେ ଦେଇଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ତମ ପାଖରେ ଭକ୍ତର ବିଶ୍ୱାସ ଅଛି ବୋଲି ତମ ପାଖରେ ଦୀପଟିଏ ଲଗେଇଲେ, ସେଇ ଦୀପର ମୂଲ୍ୟଟିଏ ଦେଇଦିଅ ହେ ପ୍ରଭୁ। ତୁମ ପାଖରେ ଯେମିତି ତାଙ୍କେ ଆଲୋକ କରେଇଦେଲେ, ତାଙ୍କ ଘର ତମେ ସେମିତି ଆଲୋକମୟ କରିଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ହେ ବାବା, ଭକ୍ତ ତମ ପାଖକୁ ଯେତେବେଳେ ବିପତ୍ତି ପଡ଼େ ତମ ପାଖକୁ ସେତିକି ବେଳେ ଆସେ ହେ ପ୍ରଭୁ। ଭକ୍ତର ଦୁଃଖ ଦୂର କରିବା ପାଇଁ ତମେ ଏଇଠି ବସିଛ ହେ ପ୍ରଭୁ। ଭକ୍ତର ଦୁଃଖ ଦୂର କରିଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ହେ ପ୍ରଭୁ ସାଇ ଦୟାଳୁ, ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ, ହେ ବାବା, ହେ ସାଇନାଥ, ହେ ପ୍ରଭୁ। ମୋର ସବସ୍କ୍ରାଇବରମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ଏ ଦୀପଟି ଯିଏ ଲଗେଇଛି ତାଙ୍କର ଦେହ ବହୁତ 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 ଅସୁସ୍ଥ ଅଛି। ତାଙ୍କ ପାଇଁ ବାବାଙ୍କ ପାଖରେ ଦୀପଟିଏ ତାଙ୍କେ ଲଗେଇଛନ୍ତି। ବାବାଙ୍କ ପାଖରେ ତାଙ୍କେ ଆଲୋକ କରିଛନ୍ତି, ତାଙ୍କ ଘର କେମିତି ଉଜ୍ଜଳ ହେବ ବୋଲିକି ତାଙ୍କେ ଏଇ ଆଲୋକଟିଏ ବାବାଙ୍କ ପାଖରେ ଲଗେଇଛନ୍ତି। ମୁଁ ସମସ୍ତଙ୍କୁ ନେହୁରା ହୋଇ କରି କହୁଛି, ସମସ୍ତେ ତାଙ୍କ ପାଇଁ ପ୍ଲିଜ୍ ବାବାଙ୍କୁ ଆହୁରି ଡାକନ୍ତୁ, ତାଙ୍କର ଦେହ କେମିତି ଭଲ ହୋଇ ତାଙ୍କେ ଘରକୁ ଫେରିବେ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କର ମନରେ ଏତିକି ଦୃଢ଼ ବିଶ୍ୱାସ ଅଛି ଯେ ତମ ପାଖରେ ଦୀପଟିଏ ଲଗାଉଛନ୍ତି, ସେଥିଯୋଗୁରୁ ତମେ ସମସ୍ତଙ୍କୁ ଏମିତି ସୁଖ ଦୁଃଖରେ ସାଥୀ ହେଇଥାଅ ବାବା ଶିରିଡ଼ି ସନ୍ଥ ସାଇନାଥ। ଭାଙ୍ଗି ଯାଉଥିବା ଘରଟିଏ ତମେ ଉଜାଡ଼ୁଛ ହେ ପ୍ରଭୁ। ସେଥିଯୋଗୁରୁ ମୁଁ ତମକୁ ଏଇଠି ମୁଁ ତାଙ୍କ ପାଇଁ ବୋଲି ମୁଁ ତମ ପାଖରେ ଏତିକି ନିବେଦନ କରୁଛି, ହେ ଶିରିଡ଼ି ସନ୍ଥ ସାଇନାଥ, ତାଙ୍କୁ ସୁସ୍ଥ କରି ଘରକୁ ଆଣିବ, ତାଙ୍କର ଏମିତି ରୋଗ ଭଲ ହେଇଯିବ, ତମେ ତାଙ୍କେ ତମ ପାଖକୁ ଆସିବେ ହେ ଶିରିଡ଼ି ସନ୍ଥ ସାଇନାଥ। ହେ ବାବା, ହଁ, କାଲିଠୁ ଦୀପଟିଏ ବସିଛି, ଏମିତି ଦୀପଟିଏ ଲାଗିଛି, କାଲି ସନ୍ଧ୍ୟାରୁ ଦୀପଟିଏ ଲାଗିଛି, ଦୀପଟି ବହୁତ ସୁସ୍ଥରେ ଜଳୁଛି। ତାଙ୍କ ଦେହ ସୁସ୍ଥ ଥିବ ବୋଲି ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ବାବା, ଯେମିତି ଦୀପଟିଏ ଜଳୁଛି, ଅତି ସୁନ୍ଦରରେ ଦୀପଟିଏ ଯେମିତି ଜଳୁଛି, ତାଙ୍କୁ ସେମିତି ଅତି ସୁନ୍ଦର କରିକିରି ଘରକୁ ନେଇ ଆସ ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ। ହେ ବାବା, ହେ ଦୟାଳୁ।
ଆଙ୍କେ ଭାଇ ଭଉଣୀ ଏବେ ବ୍ରେକଫାଷ୍ଟ କରୁଛନ୍ତି। ସାୟନ୍ସ ଏଠି ଶୋଇଛି, ସାଇନ୍ସ ପାଖରେ ଯାଇକିରି ବ୍ରେକଫାଷ୍ଟ କରୁଛନ୍ତି। ତାଙ୍କେ ବ୍ରେକଫାଷ୍ଟ କେଉଁ କରୁଛନ୍ତି? ତା ବାପା ଆହୁରି କହୁଛନ୍ତି 14,000 ଟଙ୍କା ମାସକୁ ଦେଲେ ଆଙ୍କ ପୁଅ ଝିଅ ଆଗା ଦୁଇଟା ଯାକ ଖାଇ ଦେଉଛନ୍ତି। ଏଇଠି ଏଇ ପୁଅଟା ଅଧିକ ଦିନକୁ 100 ଟଙ୍କା ଖର୍ଚ୍ଚ କରୁଛି ଏ ପୁଅଟା। କାଇଁ ଦେଖାତି ମୁହଁଟା ଟିକେ ଦେଖାତି। ହଁ, ହେଡ଼ି ଏ ପୁଅଟା ଏ ସ୍କୁଲ ଟ୍ୟୁସନ୍ ହେଇଛି, ଗୋଟେ କେକ୍ ପ୍ୟାକେଟ୍ଟା ଆଣିଦେଉଛି, ଖାଇଦେଉଛି। ସନ୍ଧ୍ୟାରେ ଆଉ ଥରେ ପଇସା ମାଗିବ। ତାଙ୍କେ ବ୍ରେକଫାଷ୍ଟ ଏଇଠି ଭାଇ ଭଉଣୀ ଚଲେଇଛନ୍ତି। ହଁ, ସୁପ୍ ଖାଇବା ସନ୍ଧ୍ୟାରେ। ଏଇଟା କ'ଣ ବ୍ରେଡ଼୍ ଖାଉଛି ବଡ଼ ଭଉଣୀ, ଭାଇ ଖାଉଛି କେକ୍, ଭଉଣୀ ଖାଉଛି ବ୍ରେଡ଼୍। ଏମିତି ଆଙ୍କେ ଭାଇ ଭଉଣୀ ଚାଲିଛି ଖାଇବା ପିଇବା। ମୁଁ ଏଇଠି ବସେଇ ଦେଇଛି ଡାଲି, ଡାଲି ବସେଇଛି। ସାୟାଂଶ ଏଇଠି ଶୋଇଛି। ମୁଁ ହେଲେ ଖାଇସାରିଲିଣି। ତମ ଭଳିଆ ଲେଟ୍ ନାହିଁ, ମୁଁ ଜଲ୍ଦି ଖାଇକିରି ମୋର ପୁରା କପ୍ ଶେଷ ହେଇଗଲାଣି, ତମମାନଙ୍କର ଆହୁରି ଭରପୁର ହେଇକିରି ଅଛି। ତ ଦେଇକି ଆଉ ଟିକେ ଥଣ୍ଡା ହେଇଗଲାଣି, ଦେବି? ତା ଦିଦି ଖାଇସାରୁ, ଦିଦି ଖାଇସାରୁ ତୁ ନହେଲେ ପରେ ଦେଇ ତ ଥଣ୍ଡା ଯାଏ। ଆଉ ସାୟାଂଶୁ ତ ପୁରା ତାକୁ ନିଦରେ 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 ଘାରୁଛି। ଆଉ ସାୟାଂଶୁ ଆଜି ହବ ଭାତ, ଡାଲି ଆଉ ପତ୍ରକୋବି ଆଳୁ ଭଜା ହବ।
ଆଜି ପଖାଳ ଭାତ ଯାଉ ଖାଇବା ପାଇଁ ରୁଦ୍ର ଆଜି ମନା କରିଦେଇଛି, ମଝିରେ ଗୋଟେ ଗୋଟେ ଦିନ ବ୍ରେକ୍ ନେବା, ନହେଲେ ତ ଡେଲି ଯାଉ ପଖାଳ ଥଣ୍ଡା ଖାଇଲେ ମାମା ଥଣ୍ଡା ହେଇଯିବ ମୋତେ, ମନା କଲା ସିଏ ଆଜି। ଆଜି ଗୋଟେ ଦିନ ତା ପାଇଁ ବୋଲିକି ଡାଲି ବନେଇ ଦେଉଛି, କାଲି ଆଉ ଥରେ ଯାଉ ଷ୍ଟାର୍ଟ କରିବା। ମାନେ ପ୍ରବଳରୁ ପ୍ରବଳ ଖରା ହେଉଛି। ସାୟନ୍ସର ମମି ଏବେ କୋବି ଛେଚୁଛି କୁଲାରେ। ପତ୍ରକୋବି ଆଳୁ ଭଜା ହବ, ସେଥିପାଇଁ କୋବି ଗ୍ଲାସରେ ସେ ଛେଚି ଦେଉଛି। ସାୟନ୍ସ ପୁରା ଶାନ୍ତିରେ ଶୋଇପଡ଼ିଛି ଏଠି। ଗୀତ ଶୁଣିକିରି ସେ ଛେଚୁଛି। ଏ ଡାଲି ହେଇଗଲାଣି, ଆହୁରି ଡାଲି ପରଜା ହେଇନି। ହଁ, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି। ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ ଭିଡ଼ିଓ, ନୂଆ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୁଁ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବି ଆପଣମାନଙ୍କ ପାଇଁ। ରହିଲି, ଓମ୍ ସାଇରାମ।